ଦୁଇ ପଇସା ରୋଜଗାର ପାଇଁ ଚାକିରି ପଛରେ ଗୋଡ଼େଇ ନାହାନ୍ତି ପଦ୍ମପୁରର ଚର୍ଦାପାଲିର ତରଣୀ ସେନ। ନିଜକୁ ଜଣେ ସଫଳ ଯୁବ ଚାଷୀ ରୂପେ ପ୍ରମାଣିତ କରିପାରିଛନ୍ତି। ଛତୁ ଚାଷ କରି କିଭଳି ତାଙ୍କ ସ୍ୱପ୍ନ ପୂରା କରିପାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ରୋଜଗାର ଦେଇପାରିଛନ୍ତି, ସେ ନେଇ ଦେଖିବା ଏହି ରିପୋର୍ଟ।
ନିଜେ କିଛି କରିବାର ନିଶା ଥିଲା ପଦ୍ମପୁର ଉପଖଣ୍ଡର ଚର୍ଦାପାଲିର ତରଣୀ ସେନଙ୍କର। ଭାଇଙ୍କର ସହଯୋଗ ବି ଆସିଲା। ତେଣୁ ବ୍ରହ୍ମପୁର ଯାଇ ବିଧିବଦ୍ଧ ଛତୁ ଚାଷ ପାଇଁ ତାଲିମ ନେବା ପରେ ଆରମ୍ଭ କଲେ ନୂଆ ଯାତ୍ରା। 5 ବର୍ଷ ପରେ ତାଙ୍କ ସଫଳତା ଅନେକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଲା। 300 ବେଡ୍ରୁ ଚାଷ ଆରମ୍ଭ କରିଥିଲେ, ଆଉ ଏବେ 900ରୁ ଅଧିକ ବେଡ୍ରୁ ପ୍ରତ୍ୟେକ ଦିନ 30ରୁ 35 କେଜି ଛତୁ ଉତ୍ପାଦନ କରିପାରୁଛନ୍ତି। ତାଙ୍କ ଛତୁର ବେଶ ଭଲ ନାଁ ଥିବାରୁ ବଢ଼ିଆ ଦାମରେ ବ୍ୟବସାୟୀମାନେ ଘରକୁ ଆସି ହିଁ ସବୁ ଛତୁ ନେଇଯାଆନ୍ତି।
2015-16 ନୁ ମୁଇଁ ଷ୍ଟାର୍ଟିଂ କରିଥିଲି। ତାର ଆଗନୁ ଭାବିଥିଲି କି ଛତି ଚାଷ କର୍ମି ବୋଲିକିରି, ଆଉ ଛତି ଚାଷରେ ମୁଇଁ ସକ୍ସେସ୍ ହେଇଛେଁ। ଏଇଟା ମୋର୍ ବଡ଼ ଭାଇ ରେଶମଲାଲ ନାୟକ, ସେ ମୋତେ ଛତି ଚାଷ କରବାର୍ ଲାଗି ବ୍ରହ୍ମପୁରନୁ ସେ ଦେଖିକିରି କହିଥିଲେ କି ମୁଇଁ ବ୍ରହ୍ମପୁର ଟ୍ରେନିଂ ଯାଇଥିଲି ଆଉ ଭୁବନେଶ୍ୱର ଇକୋ ମସରୁମ୍ନୁ ବି ଟ୍ରେନିଂ ନେଇଥିଲି, ଆଉ ସେ ଟ୍ରେନିଂନୁ ମୁଇଁ ସକ୍ସେସଫୁଲ୍ ହେଇଛେ ଆଉ ଛତି ଚାଷ କରୁଛେଁ। ଛତି ଚାଷ ନୁ ମୁଇଁ ଦିନକ 20-30 କେଜି, କେନ୍ ଦିନ 40 କେଜି ଏନ୍ତା ବାହାର କରୁଛେଁ। ଆଉ ପଦମପୁର ମାର୍କେଟକେ ବିକ୍ରି ନଉଛେଁ, ବିକ୍ରି ବଟା ଲାଗି ଅସୁବିଧା ନାଇଁନ। 200ରୁ 250 କେଜି ପ୍ରତି ବେପାରୀମାନଙ୍କୁ ଦଉଛେଁ।
କମାନି ଭଲ୍ ହଉଛେ ନ, 300-400 କମଉଛୁଁ ଦିନକ। ନଡ଼ା ବାନ୍ଧସୁଁ ପୁଆଲ ଘିଚିକରି, 5-6 ଜଣ କରୁଛୁଁ। ହଁ, ମନୁଷ୍ ପିଲା ବି 5-6 ଜଣ 7 ଜଣ କରୁଛନ୍। ଆଉ କେନ୍ କାମ ଧାମ କରି ଯାଏନୁ, ଘରେ ଥିତୁ, ଏଟା କରୁଛେ ବୋଲିକରି କରୁଛୁଁ ଆଉ ଯଜମାନି ଚଲଉଛୁଁ। ହଁ, କୁଟୁମ୍ବ ପୋଷୁଛୁଁ।
ଛତୁ ଚାଷ କରି ତରଣୀ କେବଳ ନିଜ ଅର୍ଥନୈତିକ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ତାଙ୍କ ଫାର୍ମରେ ଅନ୍ୟ 15 ମହିଳା ଏବଂ ପୁରୁଷଙ୍କୁ ମଧ୍ୟ କାମ ଯୋଗାଇ ଦେଇଛନ୍ତି। କୋଭିଡ କାଳରେ କଟକଣା ଯୋଗୁଁ ଅନେକ କାମଧନ୍ଦା ନ ପାଇ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ତରଣୀଙ୍କ ଯୋଗୁଁ ତାଙ୍କୁ ଛତୁ ଚାଷରେ ସାହାଯ୍ୟ କରୁଥିବା 15 ଜଣଙ୍କ ଘରେ ଚୁଲି ଜଳି ପାରିଥିଲା। କମ୍ ଖର୍ଚ୍ଚ, କମ୍ ଜାଗା, କମ୍ ଦିନ ଏବଂ ସହଜ ଉପାୟରେ ଏହି ଛତୁ ଚାଷ ହୋଇପାରୁଥିବାରୁ ଯୁବକମାନଙ୍କୁ ବି ତାଙ୍କ ଭଳି ରୋଜଗାରକ୍ଷମ ହୋଇ ଅନ୍ୟକୁ କାମ ଯୋଗାଇ ଦେବାର ଉପାୟ ଦେଖାଇଛନ୍ତି ତରଣୀ।
ଛତି ଚାଷ କରସୁଁ, ଆଇକରି ନଡ଼ା କାଟସୁଁ ଆଉ ବେଟ୍ ଲଗାସୁଁ। ଆମେ ଆସୁଁ ସକାଳୁ ନଡ଼ା କାଟସୁଁ ଆଉ ଟାଙ୍କିରେ ବୁତରା ହେସି ଆଉ ଛତି ତାହେଲେ ହେନ ଲଗାଯାଏସି ବେଟ୍ ଛାନି କରି। ଆଗଲି ମୁଁ କମ୍ପାନୀରେ ଥିଲି, ଆଜିନି ଘରେ ରହିକରି କଣ୍ଟିନ୍ୟୁ କାମ ମିଲୁଛେ। ଲକଡାଉନରେ ତ କାମ ହେତ୍କି ନା ମିଲୁଥାଏ, ଆଜିନି ଛତି ଚାଷରେ ଯେନ୍ ଦିନୁ କବାର୍ ହେନୁ ସେଦିନୁ କଣ୍ଟିନ୍ୟୁ ମିଲୁଛେ।
15 ଜଣ ସବୁବେଳେ ଏଠାନେ ସ୍ୱାବଲମ୍ବୀ ହେଇପାରିଛନ୍। ଆଉ ଏହା ଏଇଟା ପଦମପୁର ପାଖେ ରହୁଛେ, ଇଆଡ଼େ ଛତିଶଗଡ଼ ସରେପାଲି ରହୁଛେ, ଦୁଇଟା ବ୍ୟବସାୟୀ ପେଣ୍ଠସ୍ଥଳୀ। ସେଥିଲାଗି ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ହେବାର୍ ନାଇଁ ହେବାର୍। ସକାଳୁ ବ୍ୟବସାୟୀମାନେ ଆସିକରି ସବୁ ଛତିକେ ନେଇଯାଉଛନ୍। ଆଉ ମୁଇଁ ଯାହା ଭାବୁଛେଁ, ଆମେ ଆସିକରି ଫାର୍ମରେ ଦେଖିଲା ପରେ ଯାହା ଆମର ହୃଦବୋଧ ହଉଛେ, କମ୍ ଜାଗାରେ କମ୍ ଖର୍ଚ୍ଚରେ ବହୁତ ଆର୍ଥିକ ସ୍ୱାବଲମ୍ବୀ ହେଇପାରୁଛନ୍।
ତରଣୀଙ୍କର ଏହି ପ୍ରୟାସ ପାଇଁ ଚର୍ଦାପାଲି ଭଳି ଏକ ଉପାନ୍ତ ଅଞ୍ଚଳରେ ବି ସେ କେବଳ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଦୃଷ୍ଟାନ୍ତ। ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।